ବିବାଦକୁ ନେଇ କିଛି ଦିନ ହେଲା ବିଜେଡି ଏବଂ ବିଜେପି ମଧ୍ୟରେ ବାଦିପାଲା ଚାଲିଛି ଏବଂ ଏ ବାଦିପାଲା ଦିନକୁ ଦିନ ଉଗ୍ର ହେବାରେ ଲାଗିଛି। ଆଜି ସନ୍ଧ୍ୟାରେ ବିଜେପିର ୮୦ ଜଣ ସାଂସଦଙ୍କ ପେଡ଼ି ଖୋଲିବେ ବିଜେଡି, ଅର୍ଥାତ୍ ବିଜେଡି ସାଂସଦ ପିନାକୀ ମିଶ୍ର ଏମାନଙ୍କ ପେଡ଼ି ଖୋଲିବେ ବୋଲି କହିଛନ୍ତି। 2012ରୁ 2015 ମଧ୍ୟରେ ବିଜେପି ଆକାଉଣ୍ଟକୁ 1073 କୋଟି ଟଙ୍କା ଆସିଛି। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ଏସବୁ ବହିର୍ଭୂତ ଟଙ୍କାର ହିସାବ ମାଗିଥିଲେ ବିଜେଡି ସାଂସଦ ପିନାକୀ ମିଶ୍ର। ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛି ବିଜେପି। ସାହସ ଅଛି ତ ତଥ୍ୟ ଦେଖାଇ ପେଡ଼ି ଖୋଲ, ଅଯଥା ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ ଓକିଲାତି ନ କରିବା ପାଇଁ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ପିନାକୀ କହିଛନ୍ତି, ଅପେକ୍ଷା କର, ସନ୍ଧ୍ୟା 5ଟାରେ ପେଡ଼ି ଖୋଲିବ।
80 ଜଣ ସାଂସଦ ବିଧାୟକଙ୍କ କଥା ସେ ଯୋଉ କହୁଛନ୍ତି, ଆଜି ଆମେ ଆହ୍ୱାନ କରୁଛୁ, ଆମେ ତ ଡକୁମେଣ୍ଟାରୀ ଏଭିଡେନ୍ସ ଦେଖେଇଛୁ ଯେ ମୁଖ୍ୟମନ୍ତ୍ରୀ କ'ଣ ଭୁଲ କରିଛନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କ ସତ୍ୟପାଠରେ କ'ଣ ଚଞ୍ଚକତା କରିଛନ୍ତି। ତାଙ୍କର ଯଦି ସଖ୍ୟ ଅଛି, ସେ ଲୋକମାନଙ୍କର ଯୋଉମାନଙ୍କର ସେ କହୁଛନ୍ତି, ଯୋଉମାନଙ୍କ ନାଁ ଧରୁନାହାନ୍ତି କିନ୍ତୁ କହୁଛନ୍ତି, ସେମାନଙ୍କର ସେ ଦେଖାନ୍ତୁ ଡକୁମେଣ୍ଟାରୀ ଏଭିଡେନ୍ସ, ଆମେ ପ୍ରସ୍ତୁତ ଅଛୁ।
5ଟା ବେଳେ ସେଇ ପ୍ରେସ୍ କନଫରେନ୍ସ ହେବ, ସେଇ ପ୍ରେସ୍ କନଫରେନ୍ସ।